ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 12ଟା ବାଜିଯାଇଛି। ଆମର ସକାଳ ଖିଆ ସରିଯାଇଛି। ବର୍ତ୍ତମାନ ଆମର ଗାଧୁଆ ରୋଷେଇ ହେବ। ଗାଧୁଆ ରୋଷେଇ ଆଜି ଭାତ ମୁଁ ରାନ୍ଧି ଦେଇଛି। ମୁଁ ବର୍ତ୍ତମାନ ଯାଉଛି ମାଛ ତରକାରୀ କରିବି। ମାଛ ବେସର ଆଳୁ ପଡ଼ିକି ତରକାରୀ ହେବ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କରନ୍ତୁ, ଯାହାକୁ ମୋତେ ଭଲ ଭଲ ଭିଡ଼ିଓ କରିବା ପାଇଁ ନିଶ୍ଚୟ ଆପଣମାନଙ୍କ ପାଇଁ ନିଶ୍ଚୟ ଚେଷ୍ଟା କରିବି। ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବା। କେଉଁମାନଙ୍କୁ ମାଛ ତରକାରୀ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଚାଲନ୍ତୁ, ରୋଷେଇ ଆରମ୍ଭ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମାଛ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତା ସହିତ ମାଛରେ ବିହନ ଅଳ୍ପ ଅଛି, ସେଥିରେ ମୁଁ ପିଆଜ, ରସୁଣ, ଅଦା ଛେଚା, ଲଙ୍କା ସବୁ ପକାଇ ଦେଉଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଚୁଲିରେ ରୋଷେଇ କରିବା ଲାଗି। କଡ଼େଇରେ ମୁଁ ତେଲ ପକାଇ ଦେଇଛି। ତାପରେ ମୁଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବିହନ ଟିକେ ପ୍ରଥମେ ମାଛ ବିହନ ଭାଜିବା, ତାପରେ ମାଛ ଭାଜିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏଠି ମାଛ ଭାଜୁଛି ଆଉ ମାଙ୍କଡ଼ମାନେ ଏଠି ପୁରା ଭର୍ତ୍ତି। ଏ ମାଙ୍କଡ଼ ତା ଛୋଟ ଛୁଆ କେମିତି ଗେହ୍ଲା କରୁଛି। ମାଙ୍କଡ଼ ଭାଇନା ଆସି ପାଣି ଦେଲେ, ମାଙ୍କଡ଼ ପାଣି ପିଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମାଙ୍କଡ଼ମାନଙ୍କ ସେ ଦୃଶ୍ୟ ଦେଖିଲେ ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ବେସର ଆଳୁ କଷା ଆମର ଚାଲିଛି। ବର୍ତ୍ତମାନ ଆମର ବେସର ଦିଆ ମାଛ ତରକାରୀ ପ୍ରସ୍ତୁତ ହୋଇଗଲା। ସାଙ୍ଗମାନେ, ଟାଇମ୍ ଆସି 2ଟା ବାଜିବ। ମୁଁ ଯାଉଛି ଖାଇବି ମାଛ ଭାତ, ମାଛ ତରକାରୀ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ମାଛ ବେସର ପଡ଼ିକି ଆଳୁ ତରକାରୀ, ମାଛ ବରା, ତା ସହିତ ମାଛ ଭଜା, ଲଙ୍କା ରସୁଣ ଦେଇକି ଭଲ ଭାବରେ ଚକଟା ହେବ, ତାପରେ ଖିଆ ହେବ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 5ଟା ବାଜିଯାଇଛି। ମୋର ଖିଆପିଆ ସରିଯାଇଥିଲା। ତାପରେ ମୁଁ ବାସନ ମଜାମଜି, ହାଣ୍ଡି କରେଇ ସବୁ ମଜାମଜି କରିଦେଇଥିଲି। ତାପରେ ଘର ପହଁରି ଦେଇଥିଲି। ତାପରେ ସର୍ଟ ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି। ତାପରେ ଭାଇନା ଗୋଟେ ଛୁଆକୁ ଟ୍ୟୁସନ୍ କରୁଛନ୍ତି। ତାପରେ ସେ ଛୁଆଟା ଆସିଲା 3:30 ଖଣ୍ଡେ ବେଳେ। ମୁଁ ଆଉ ଶୋଇପାରିନଥିଲି। ଫ୍ୟାନ୍ରେ ଭାଇନା ଶୋଇଥିଲେ। ଭାଇନା 3ଟା ବେଳେ ଶୋଇଲେ। ତାପରେ ମୁଁ ସେଇଠି ଗଡ଼ୁଥିଲି। ବିନା ଫ୍ୟାନ୍ରେ ଏତେ ଜୋର ଗରମ ହେଉଛି ଯେ। ତ ସକାଳୁ ଜୋର ଖରା ହେଉଥିଲା। ବର୍ତ୍ତମାନ ବର୍ଷା ଆସିଥିଲା, ପୁଣି ବର୍ଷା ଭାଙ୍ଗିଗଲା। ଏବେ ବର୍ଷା ଘୋଟିକି ରହିଛି, କିନ୍ତୁ ଟିକେ କାଉଁଳିଆ ପାଗ ହେଇଛି। 5ଟା ତ ବାଜିଗଲାଣି। ଆଉ ମାଛ ତରକାରୀ ବହୁତ ଟେଷ୍ଟ ଥିଲା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କହିବି କହିବି ବୋଲି ଆଉ କହିପାରୁନି, ଭାଇନାଙ୍କର ଗୋଡ଼ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ମୁଁ ଆପଣମାନଙ୍କୁ ଆଗକୁ ନିଶ୍ଚୟ କହିବି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।